ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବିଳମ୍ବରେ ହେଉ ପଛେ ଆଜି କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକ ପାଥପୁର ଓ କୁଷ୍ପଙ୍ଗୀ ସେବା ସମବାୟ ସମିତିରେ ଖୋଲିଛି ଖରିଫ ଋତୁର ପ୍ରଥମ ଧାନମଣ୍ଡି। ଏହାକୁ ଉଦ୍ଘାଟନ କରିଛନ୍ତି ସରକାରୀ ନିବନ୍ଧକ ଦେବୀପ୍ରସନ୍ନ ସ୍ୱାଇଁ। ସେପଟେ ଚାଷୀ ଏବେ ପାଇଛି ଆଶ୍ୱସ୍ତି। ଆଗକୁ ପର୍ଯ୍ୟାୟକ୍ରମେ 46ଟି ସେବା ସମବାୟ ସମିତିରେ ଫିଟିବ ମଣ୍ଡି ବୋଲି ସୂଚନା ଦେଲେ ଶ୍ରୀଯୁକ୍ତ ସ୍ୱାଇଁ। ଅପରପଟେ ମଣ୍ଡି ଫିଟିବାର ବିଳମ୍ବତା ରହିଥିବା ବେଳେ ଏବେ ଅଦିନିଆ ଜନିତ ଲଗାଣ ବର୍ଷା ଯୋଗୁଁ ଅମଳ ଧାନ ପଡ଼ି ରହିଛି ଖୋଲା ଆକାଶ ତଳେ, ଯାହା ଏବେ ଚାଷୀଙ୍କୁ ଘାରିଛି ଚିନ୍ତା। ଚାହିଁଲେ ବି ଦେଇପାରୁନାହାନ୍ତି ଧାନ ସଠିକ୍ ସମୟରେ ମଣ୍ଡିରେ। ସେପଟେ ସରକାରଙ୍କ ସମସ୍ତ କୋଭିଡ କଟକଣା ନିୟମ ମଧ୍ୟରେ ଧାନ କିଣାଯିବାକୁ ପରାମର୍ଶ ଦେଇଛନ୍ତି ବିଭାଗୀୟ ଅଧିକାରୀ। ଯଦି କିଛି ଧାନ କିଣା ବିକା ସମୟରେ ବ୍ୟତିକ୍ରମ ଦେଖାଦିଏ, ତେବେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ସୂଚନା ଦେଲେ ସହକାରୀ ନିବନ୍ଧକ ଶ୍ରୀଯୁକ୍ତ ସ୍ୱାଇଁ।
ଆମର ଚଳିତ ବର୍ଷର ଖରିଫ ଋତୁର ଯେଉଁ ମଣ୍ଡି ଆମର କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନର କୁଷ୍ପଙ୍ଗୀ ପଞ୍ଚାୟତରେ ଆମର ଏ କୁଶପଙ୍ଗୀ ସେବା ସମବାୟ ସମିତି ମାଧ୍ୟମରେ ଆଜି ପ୍ରଥମେ ଆମର ମାନ୍ୟବର ଏଆର୍ସିଏସ୍ଙ୍କ ଦ୍ୱାରା ଏହାକୁ ଉଦ୍ଘାଟନ କରାଯାଇଅଛି। ଏଠାରେ ଆମ କୁଷ୍ପଙ୍ଗୀ ପଞ୍ଚାୟତର 314 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ସେମାନଙ୍କର ଟୋକନ ମେସେଜ ମାଧ୍ୟମରେ ଆସିଲେ ସେମାନେ ଚାଷୀ ଆମକୁ ଅବଗତ କରୁଛନ୍ତି। ସେ ଅବଗତ ମାଧ୍ୟମରେ ଆମେ ସେମାନଙ୍କର ଠାରୁ ପର୍ଯ୍ୟାୟକ୍ରମେ ଧାନ କ୍ରୟ କରିବୁ।
କୋଭିଡ କଟକଣା କେମିତି ରହିବ?
ସେଇଟା ସରକାରଙ୍କର ପ୍ରଥମ ଅଛି ମେସେଜ ଯେ ଯେକୌଣସି ଜାଗାରେ ଯାହା ହେବ 5 ଜଣରୁ ଅଧିକା ରହିବେ ନାହିଁ। ତେଣୁ ସେଇଟାକୁ ଆମେ ନିଶ୍ଚିନ୍ତ ପାଳନ କରି କୋଭିଡ଼ କଟକଣା ଭିତରେ ଯେମିତି ଚାଷୀମାନଙ୍କୁ ଉପଯୁକ୍ତ ସେବା ଯୋଗାଇବାକୁ ସଦାବେଳେ ଚେଷ୍ଟିତ ହେବୁ।
ଧାନ ମଣ୍ଡି ଯାହା ଆମର ତ ଲେଟ୍ ହେଇଗଲା, କାରଣ ଆମର ମାସ୍ ଆସିବା ପାଇଁ ବି ଲେଟ୍ ସିଭିଲ୍ ସପ୍ଲାଇରୁ। ତାପରେ ଆମର କାଲି ଆସିକିରି ମାସ୍ ପହଞ୍ଚିଲା। ଆମେ ଇମିଡ଼ିଏଟ୍ ସୋସାଇଟିକି କହିଦେଲୁ, ସେ ଆଜି ପାଥପୁର ସୋସାଇଟି ଆଜି ପ୍ରଥମ କରି ମଣ୍ଡି ଷ୍ଟାର୍ଟ କରୁଛି। ଆଉ
କେମିତି କ'ଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ହେଇଛି ମାନେ ମଣ୍ଡି ତ ଯେମିତି ଚାଲିବାର କଥା ଚାଲିବ। ଆମର ସବୁ ମାନେ ଲୋକମାନଙ୍କୁ ଆହ୍ୱାନ କରାଯାଇଛି ସୋସାଇଟି ମାଧ୍ୟମରେ, ସମସ୍ତେ SOP maintain କରିବେ, ସମସ୍ତେ ମାସ୍କ ପିନ୍ଧିବେ। ତାପରେ ସାନିଟାଇଜର ବି ସଫିସିଏଣ୍ଟ ଆମ ସୋସାଇଟିରେ ରହିଛି ଯେଉଁଟା ସାନିଟାଇଜ କରିବା ପାଇଁ। ଆଉ ୟା ପୂର୍ବରୁ ବି ମଣ୍ଡିକି ଆମର ସାନିଟାଇଜ କରାଯାଇଥିଲା। ଯେହେତୁ ବର୍ଷା ହେଲା, କିନ୍ତୁ ତା ପୂର୍ବରୁ ବି ଆମର RMC staff ଆସିକିରି ଏଣ୍ଟାୟାର ମଣ୍ଡିଟାକୁ ସାନିଟାଇଜ ବି କରିଥିଲେ।
ଧାନ କିଣିବାକୁ କ'ଣ ରହିଛି ବ୍ୟବସ୍ଥା?
ଧାନ କିଣିବାକୁ ବ୍ୟବସ୍ଥା ତ ମିଲର ତ ଆଜି ତ ଦେଖୁଛନ୍ତି ବର୍ଷାଟା ହେଉଛି, ନହେଲେ ଆଜି ତ ଆମର ଥିଲା 27 ଜଣ ଚାଷୀଙ୍କର ଆଜି କିଣା ହେବାର ଥିଲା। ଆମ ପାଖରେ ବି ମାସ୍ ସଫିସିଏଣ୍ଟ ଅଛି, 1613 କୁଇଣ୍ଟାଲର ମାସ୍ ବି ଆସି ପହଞ୍ଚି। ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ଆସିଲେଣି। 187 କୁଇଣ୍ଟାଲ ଖଣ୍ଡ ଅଛି ଆମର ଧାନ। ଯଦି କେହି ନ ଆସିଲେ ବର୍ଷାରେ ତ ଅସମ୍ଭବ, ତେଣୁ ଯେଉଁ 187 କୁଇଣ୍ଟାଲ ଅଛି ସେଇଟାକୁ ଆମେ ବ୍ୟବସ୍ଥା କରୁଛୁ ପଠାଇବା ପାଇଁ।
ଆଜି ମଣ୍ଡି 2021-22 ଖରିଫର ଧାନ ଆଜି ଦିଆଯାଉଛି ଆମ ପାଥପୁର ସେବା ସମବାୟ ସମିତିରେ ପ୍ରଥମ କରିକି। ଏଥିପାଇଁ ଆମେ ଖୁସି ଅଛୁ।
କ'ଣ ସବୁ କୋଭିଡ କଟକଣା ନେଇ?
ଏଥିପାଇଁ ଆମର ସରକାରଙ୍କର ଘୋଷଣା କରାଯାଇଥିବା କୋଭିଡ଼-19ର ଗାଇଡ଼ଲାଇନ୍ ଅନୁଯାୟୀ ପାଳନ କରି କୋଭିଡ଼ ନିୟନ୍ତ୍ରଣ ରଖିକି ଆମେ ଦେଉଛୁ ନିୟମ ମାନିକି।
ଆଉ କ'ଣ କହିବେ, କେତେ
ଆଉ ସରକାରଙ୍କର ଯେଉଁ ଉଚିତ ପ୍ରାପ୍ୟ ମୂଲ୍ୟ ଚାଷୀ ପାଇବା ଦରକାର ଧାନ ପ୍ରତି, ସେଇଟା ଆମେ ବି ପାଉଛୁ।
କେତେ ଖୁସି ଅଛନ୍ତି?
ହଁ, ସବୁ ଜିନିଷ ପାଇସାରିଲା ପରେ ଆମେ ଖୁସି ନିଶ୍ଚିତ ହବୁ।
ମୁଁ ଆଜି ଧାନ ଦେବାକୁ ମଣ୍ଡି ଆଇଛି। ଆଜି ତ ମଣ୍ଡି ଆରମ୍ଭ ହେଇଛି। ଦେଖିବା, ତା ନିୟମ ଅନୁସାରେ ଯାହା ହେବ ଆମେ ଦେବୁ।
କେତେ ଖୁସି ଅଛନ୍ତି?
ଖୁସି ଅଛୁ। ଧାନ ତ ଗଦା ହେଇଥିଲା ଥରେ, ବର୍ଷା ଯେଉଁ ହେଇଥିଲା, ବର୍ଷାରୁ ଆମେ କାଟିକି ଆଣିକି ଯାଉ ରଖିଥିଲୁ। ଆଜି ତାକୁ ଏଠୁ ଡିସ୍ପୋଜ୍ କରୁ ସବୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।